ହେଇକି ମାନେ ଲେଡ଼ିଜ ଉପରକୁ ହାତ ଉଠାଉଛି ପୋଲିସ, ଏଟା ନ୍ୟାୟ? ଏଟା ପୋଲିସ ଚାକିରି କରୁଛନ୍ତି? ଏଟା ପୋଲିସ ଚାକିରି କରୁଛନ୍ତି?
ଗୋଟେ ପିଲା ଟିକେ କେସ୍ କରୁଛି, ଥାନାକୁ ନେଇକି ତାକୁ ଦଣ୍ଡିତ କରୁଛନ୍ତି। ଏତେ ବଡ ଅପରାଧୀ କୋଉ ହିସାବରେ ଗାଡ଼ିରେ ବସେଇଛନ୍ତି? କୋଉ ହିସାବରେ ଗାଡ଼ି ବସେଇଛନ୍ତି?
ଏଇ ପ୍ରକାର
ଗାଡି ପିଟି ଗାଡ଼ିରେ
ଗାଡିରେ କଣ ନେଇକି ତାକୁ ଛାଡିଦେବା ପାଇଁ ଏଠି
ପଇସା
ତାକୁ ନେଇକି ଯାଆନ୍ତୁ। ନ୍ୟାୟ ନଦେଲେ ଛଡାଯିବନି।
ଖାଇକି ଗାଡ଼ିରେ ରଖିଛନ୍ତି, ପଇସା ଖାଇକି ଗାଡ଼ିରେ ରଖିଛନ୍ତି, ପଇସା ଖାଇକି ଗାଡ଼ିରେ ରଖିଛନ୍ତି।
ନ୍ୟାୟ ଦେଲେ ପୁଲିସ ଖାଲି ଏଠୁ ଯିବ। ନ୍ୟାୟ ଦେଇ ସାରନ୍ତୁ, ତାକୁ ନେଲେ ବାହାରକୁ ଛାଡ଼ି ଦିଅନ୍ତୁ।
ଗୋଟେ ପିଲା ଟିକେ କେସ୍ କରୁଛି, ଥାନାକୁ ନେଇକି ତାକୁ ଦଣ୍ଡିତ କରୁଛନ୍ତି। ଏତେ ବଡ ଅପରାଧୀ କୋଉ ହିସାବରେ ଗାଡ଼ିରେ ବସେଇଛନ୍ତି? କୋଉ ହିସାବରେ ଗାଡ଼ି ବସେଇଛନ୍ତି? ପଇସା ଖାଇକି ପୋଲିସ ମାନେ ଏମିତି କରୁଛନ୍ତି, ଲାଞ୍ଚ ଖାଇକି କରୁଛନ୍ତି। ମୁଁ କହିବି, ଲାଞ୍ଚ ଖାଇକି କରୁଛନ୍ତି। ହେଲା, ସେ କୋଉ ଥାନାକୁ ନଉଛନ୍ତି ନିଅନ୍ତୁ।
ପୋଲିସ ହେଇକି ମାନେ ଲେଡ଼ିଜ ଉପରକୁ ହାତ ଉଠାଉଛି ପୋଲିସ, ଏଟା ନ୍ୟାୟ? ଏଟା ପୋଲିସ ଚାକିରି କରୁଛନ୍ତି? ଏଟା ପୋଲିସ ଚାକିରି କରୁଛନ୍ତି? ନାଇଁ, ପୋଲିସ ଚାକିରି କରୁଛନ୍ତି, ଲେଡ଼ିଜ ମାନଙ୍କୁ ହାତ ଉଠାଇବେ? ଏଟା କି ପୋଲିସ ଚାକିରି କରୁଛନ୍ତି? ଆରେ ଆମ ଗୋଡ଼ ଜୋତା ତଳକୁ ଏମାନେ ନିହାତି ହେଲା, ଏମାନେ ଆମ ଜୋତା ତଳକୁ ପୋଲିସ ମାନେ ନିହାତି ହେଲା। ଆମେ ଖଟିଖିଆ ଲୋକ, ଆମେ ଖଟିଖିଆ ଲୋକ, ଆମେ ଖଟିକି ଖାଇବୁ। ଏଟା ଯାତ୍ରା କରୁଛନ୍ତି ପୋଲିସ ମାନେ। କେତେ ଲାଞ୍ଚ ଖାଇଛନ୍ତି କେଜାଣି? ଏଟା କେତେ ଲାଞ୍ଚ ଖାଇଛନ୍ତି କିଏ ଜାଣିଲା? ଆମେ କ୍ଷତିପୂରଣ ଚାହୁଁଛୁ। ଯଦି କ୍ଷତିପୂରଣ ନ ଦେବେ, ସେ ଲୋକକୁ ଏଠି ହ୍ୟାଣ୍ଡ ଓଭର କରିକି ପୋଲିସ ଯାଉ। ପୋଲିସ ନେଇକି ଯାଉଛି ହାରି। ପୋଲିସ ମାନେ ଏସ୍ଆଇ ଆମର ଯେତିକି କ୍ଷତିପୂରଣ ହେଇଛି ସେଇଠି ଦେଇକି ଯିବ। ଆମେ ଏଇଠି ଚାହୁଁଛୁ ଫାଇନାଲ କରିବାକୁ, କିନ୍ତୁ ପୋଲିସ ଏସିପି ସାର୍ ଚାହୁଁନାହାନ୍ତି। ହେଲା, ମାନେ ଏଠି ସାର୍ ମାନେ ଏସ୍ଆଇ କହିଲେ ଏଇଟା ଫାଇନାଲ କରିବା, ଆମକୁ ସେଠାଉ ଦୌଡ଼ାଇ ଦୌଡ଼ାଇକି ଏଠିକି ଆଣିକି ଆଇଛନ୍ତି କଣ ପାଇଁ?
ଏଠି ନ୍ୟାୟ ଦେଇକି ଗାଡି ନେଇକି ଯିବ। ତାକୁ ନେଇଯିବ, 500, 1000, 5 ଲକ୍ଷ ପାଇଯିବ, ଛାଡ଼ିଦବ। ଆମେ ପାଇବୁ ଲାଭ କଣଟେ? ଲାଭ କଣଟେ ଆମର? କିଛି ଲାଭ ନାହିଁ। ଏଇଠି ପ୍ରତ୍ୟୁତ୍ତର ଦିଅନ୍ତୁ, ତାକୁ ନେଇକି ଯାଆନ୍ତୁ। ଆଉ ନ୍ୟାୟ ଦିଅନ୍ତୁ, ତାକୁ ନେଇକି
ମ୍ୟାଡାମ, କ୍ଷତିପୂରଣ ଦିଅନ୍ତୁ। କିଛି ପଇସା ମିଳିଗଲାଣି ମୁଠାଟେ, ସେଥିପାଇଁ ସେ ଅପରାଧୀକି ଦଣ୍ଡ ଦେବା ବଦଳରେ ଅପରାଧ ଗାଡ଼ିରେ ବସେଇକି ନେଉଛନ୍ତି। କିଛି ପଇସା ପାଇଗଲେଣି ସେମାନେ, ଭିତିରିଆ ଖେଳ କରିସାରିଲେଣି।
ଏଇଠି।